ତୁମେ ଆମକୁ ପ୍ରକାଶିତ ବାକ୍ୟ ଦିଅ, କେବଳ ଖବର ଦିଅ ନାହିଁ। ତୁମକୁ ଧନ୍ୟବାଦ ଯେ ଲୋକମାନେ ତୁମର ଶବ୍ଦକୁ ଭଲ ପାଆନ୍ତି, ତୁମର ଶବ୍ଦକୁ ସମ୍ମାନ ଦିଅନ୍ତି। ସେମାନେ ଭଲ ଭାବରେ ଶୁଣିବାକୁ ଯାଉଛନ୍ତି। ପ୍ରତି ଲୋକର କିଛି ଅଛି ଯାହା ତାଙ୍କ ଜୀବନରେ ପରିବର୍ତ୍ତନ ହେବାକୁ ଯାଉଛି। ଆପୋଷ୍ଟଲ ପଲ୍ ପ୍ରାର୍ଥନା କଲେ ଚର୍ଚ୍ଚ ସବୁ ପାଇଁ। ଏହିଭଳି ଭାବରେ ଆମେ ବୋଧେ କେବେ ପ୍ରାର୍ଥନା କରିନଥାଉ। ଆମେ ବୋଧେ ଅନ୍ୟ ଲୋକଙ୍କ ପାଇଁ ଏପରି ଖୁବ୍ କମ୍ ପ୍ରାର୍ଥନା କରୁ, ଆମ ନିଜ ପାଇଁ ବି ଏପରି ପ୍ରାର୍ଥନା କରୁନା। କିନ୍ତୁ ମୁଁ ଜାଣେ, ମୁଁ ବହୁତ ବର୍ଷ ହେଲା ନିର୍ଦ୍ଦିଷ୍ଟ ଭାବେ କରୁନଥିଲି, କିନ୍ତୁ ମୁଁ ଭାବେ ଏହା ବହୁତ ମୁଖ୍ୟ ଯେ ଆମେ ଆପୋଷ୍ଟଲ ପଲଙ୍କ ପ୍ରାର୍ଥନା ପଦ୍ଧତିକୁ ଜାଣିବା, କାରଣ ସେ ଚର୍ଚ୍ଚ ପାଇଁ କ୍ରମାଗତ ଭାବେ ପ୍ରାର୍ଥନା କରୁଥିଲେ। ସେ କେବଳ ପ୍ରିୟ ବିଷୟ ପାଇଁ ପ୍ରାର୍ଥନା କରୁଥିଲେ। ଏଫିସୀୟରେ ସେ ପ୍ରାର୍ଥନା କଲେ ସେମାନେ ଈଶ୍ୱରଙ୍କ ପ୍ରେମ ଉପରେ ପ୍ରକାଶିତ ବାକ୍ୟ ପାଆନ୍ତୁ ବୋଲି, ଯାହାଦ୍ୱାରା ସେମାନେ ସତର୍କ ହେବେ, ଜାଣିବେ ଯେ ଈଶ୍ୱରଙ୍କ ପ୍ରେମ କ'ଣ ଏବଂ ସେ ପ୍ରେମର ଅନୁଭବ କରିପାରିବେ। ଆଉ ଅନ୍ୟ କିଛି ତା ଅପେକ୍ଷା ଆପଣଙ୍କ ପାଇଁ ମୁଖ୍ୟ ନୁହେଁ। ଆପଣ ଜାଣୁ ଯେ ଆପଣ ଜାଣିଛନ୍ତି ଈଶ୍ୱର ସର୍ତ୍ତହୀନ ଭାବରେ ଆପଣଙ୍କୁ ପ୍ରେମ କରନ୍ତି। ସେ କେବେ ବି ତୁମକୁ ପ୍ରେମ ଦେବା ବନ୍ଦ କରିବେ ନାହିଁ। ଶୁଣୁଛନ୍ତି ନା? ଈଶ୍ୱର ପ୍ରେମ ଦେବା କେବେ ବି ବନ୍ଦ କରିବେ ନାହିଁ। ଆମେନ୍। ଏବେ ଆସନ୍ତୁ, ମୁଁ ଜାଣେ ସେଠାରେ ବହୁତ ଲୋକ ଟେଲିଭିଜନ ଦ୍ୱାରା ଦେଖୁଛନ୍ତି ଯାହାର ଈଶ୍ୱରଙ୍କ ପ୍ରେମ ଉପରେ ଥିବା ପ୍ରକାଶିତ ବାକ୍ୟ ଦରକାର। ଈଶ୍ୱର ସେଠାରେ କେବେ ବି ହେଲେ ତୁମ ଜୀବନରେ ଗୋଟେ ସମୟ ଆସିବ ନାହିଁ ଯେତେବେଳେ ଈଶ୍ୱର ତୁମକୁ ପ୍ରେମ କରିବେ ନାହିଁ। ଆମେନ୍। ପଲ୍ ପ୍ରାର୍ଥନା କଲେ ଯେ ସେମାନେ ଶିଖିବା ଦରକାର କିପରି ଉନ୍ନତ ବିଷୟ ବାଛିବେ। ଉନ୍ନତ ବିଷୟ ବାଛିବା ଭଲ ନୁହେଁ କି? କେତେ ଜଣ ତୁମ ଭିତରୁ ଭାବନ୍ତି ଆମ ଜୀବନ ବହୁତ ଦିଗରୁ ପ୍ରକୃତରେ ଉନ୍ନତି ପାଇପାରିବ ଯଦି ଆମେ ଭଲ ନିର୍ଣ୍ଣୟ ନେବା? ତେଣୁ ସେ ପ୍ରାର୍ଥନା କଲେ ବହୁତ ଗୁଡ଼ିଏ ଚମତ୍କାର ବିଷୟ ସବୁ ପାଇଁ। ଏହା ଗୋଟେ ତନ୍ମଧ୍ୟରୁ ଥିଲା। ସେ କହିଲେ, ଯେପରି ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଈଶ୍ୱର ଗୌରବମୟ ପିତା ତାହାଙ୍କ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ପାଇବା ନିମନ୍ତେ ତୁମ୍ଭମାନଙ୍କ ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା ପ୍ରଦାନ କରନ୍ତି। ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା ପ୍ରଦାନ କରନ୍ତି। ତେଣୁ ପ୍ରଥମ ବିଷୟ ଯାହା ପଲ୍ ପ୍ରାର୍ଥନା କରୁଛନ୍ତି ହେଉଛି ଲୋକେ ଜ୍ଞାନ ପାଆନ୍ତୁ, ଯେଉଁ ଜ୍ଞାନ ଉଚିତ ମାର୍ଗଦର୍ଶନ କରାଇ ପାରିବ। ମୁଁ ସର୍ବଦା କହେ ଯେ ଜ୍ଞାନ ଏବେ ଗ୍ରହଣ କରିନେବା କଥା ଯାହା ତୁମକୁ ପରେ ଖୁସି ଦେବ। ବହୁତ ଗୁଡ଼ିଏ ଜ୍ଞାନ କେବଳ ସାଧାରଣ ଜ୍ଞାନ, ସରଳ ଭାବେ ସାଧାରଣ ବିଷୟ ସବୁ। ବାଇବେଲ କହେ ଯେ ଖ୍ରୀଷ୍ଟ ଆମକୁ ବହୁତ ଜ୍ଞାନ ଦେଇଛନ୍ତି, କିନ୍ତୁ ଆମେମାନେ ସେସବୁ ଜ୍ଞାନକୁ ଜୀବନରେ ବ୍ୟବହାର କରିବା ଦରକାର। ଆମେ ପ୍ରକାଶିତ ବାକ୍ୟ ଆବଶ୍ୟକ କରୁ, ଖବର ନୁହେଁ। ମୁଖ୍ୟ ହେଉଛି ପ୍ରକାଶିତ ବାକ୍ୟ। ଆମେ ମୁଖ୍ୟ ଜ୍ଞାନ ବଦଳରେ ପ୍ରକାଶିତ ବାକ୍ୟ ଆବଶ୍ୟକ କରୁ। ପ୍ରକୃତରେ ମୁଁ ଚାହେଁ ତୁମେ ଉତ୍ସାହିତ ହୋଇ ଈଶ୍ୱରଙ୍କ ପ୍ରକାଶିତ ବାକ୍ୟ ଚାହିଁବା ଆରମ୍ଭ କର। ବହୁତ ଲୋକମାନେ ତୁମ ସହ ଏହି ବିଷୟରେ କଥା ହେବାକୁ ଚେଷ୍ଟା କରନ୍ତି, କାରଣ ତୁମେ ଭାବ ଯେ ତୁମେ ବିଭିନ୍ନ ବିଷୟ ଜୀବନରେ ଦେଖ, ଯଦି ତୁମେ ଗୋଟେ କିଛି କରିବ, ଯଦି ତୁମେ କିଛି କ'ଣ କରିବନି। ମୁଁ ତୁମକୁ କହିବି ଯେ ତୁମେ ତୁମ ନିଜକୁ ଭିତରୁ ଫିଙ୍ଗି ଦେଇ ତାଙ୍କୁ ଜଣାଇବାକୁ ଚେଷ୍ଟା କର, କାରଣ ସେମାନେ ବୋଧେ ଦେଖିପାରିବେନି ଯାହା ତୁମେ ଦେଖୁଥିବ, କିନ୍ତୁ ତୁମେ ତାଙ୍କ ପାଇଁ ପ୍ରାର୍ଥନା କରିପାରିବ ପ୍ରକାଶିତ ବାକ୍ୟ ପାଇବାକୁ। କାରଣ ଯେବେ ଈଶ୍ୱର ଦେଖାନ୍ତି ତାଙ୍କୁ ହଠାତ୍ କରି, ସେମାନେ ସେତେବେଳେ ଦେଖିପାରିବେ ଓ ସେମାନେ ସେତେବେଳେ କହିବେ, "ଓହ, ଓ, ମୁଁ ଏବେ ବୁଝିଗଲି।" ଏବେ ମୋର ବିଶ୍ୱାସ ଯେ ଯଦି କେହି ବି ଈଶ୍ୱରଙ୍କ ଦ୍ୱାରା ନିମନ୍ତ୍ରିତ ଥାନ୍ତି ମୁଁ ଯାହା କରୁଛି ତାହା କରିବା ପାଇଁ ଶକ୍ତି ପାଇବା ସହିତ, ତା ଅର୍ଥ ସେମାନେ ତାଙ୍କ ଜୀବନରେ ଈଶ୍ୱରଙ୍କ ଉପସ୍ଥିତିକୁ ଜାଣି ତାଙ୍କଠାରୁ ଉପହାର ପାଇବାକୁ ଇଚ୍ଛୁକ ଅଛନ୍ତି। କାରଣ ଯେଉଁଠି ପ୍ରଲେପ ମିଳିସାରିଅଛି, ବନ୍ଧନ ସବୁ ହଟି ଯାଇଥାଏ। ନିର୍ଦ୍ଦିଷ୍ଟ ଭାବେ କ'ଣ ବାଇବେଲ ଶିକ୍ଷକ ଭାବେ ଏହିସବୁ ବିଗତ ବର୍ଷରେ ମୁଁ ପୃଥିବୀର ବିଭିନ୍ନ ସ୍ଥାନରେ ବହୁତ ସମୟରେ ଶିକ୍ଷା ଦେଇସାରିଛି। ମାନେ ଲୋକଙ୍କ ମୁହଁର ପରିବର୍ତ୍ତନ ମୁଁ ଦେଖିବାକୁ ଭଲ ପାଏ ଯେବେ ସେମାନେ ଏହା ବୁଝିପାରନ୍ତି। ମାନେ ତୁମେ ଏକଥା ବୋଧହୁଏ 100 ଥର ଶୁଣିଥିବ, କିନ୍ତୁ ତଥାପି ତୁମେ ବୁଝିପାର ନାହିଁ। ମତେ କୁହନ୍ତୁ କାହିଁକି? ମାନେ ଜାଣନ୍ତି, ମୁଁ ଜାଣେ ନାହିଁ, ବୋଧେ କେହି ବହୁତ କିଛି କହିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେମାନେ ପାଇନଥାନ୍ତି କିଛି ପବିତ୍ରତା। ସେମାନେ ତୁମର ଅବାଧ୍ୟତାକୁ ନଷ୍ଟ କରିବା ପାଇଁ ସକ୍ଷମ ନଥାନ୍ତି, ତୁମ ହୃଦୟକୁ ଛୁଇଁ ପାରନ୍ତି ନାହିଁ। ମୁଁ ଜାଣେ ନାହିଁ କାହିଁକି, ବୋଧେ ତୁମେମାନେ ପ୍ରସ୍ତୁତ ନଥିବ, ବିଷୟ ଭଲରେ ଶୁଣୁନଥିବ, କିନ୍ତୁ କୌଣସି ଖବର ଓ ପ୍ରକାଶିତ ବାକ୍ୟ ଭିତରେ ପାର୍ଥକ୍ୟ ଅଛି। ଆମେ ଆଜି ଆମର ସମାଜରେ ଅଛେ, ଆମେ ବାଧ୍ୟତା ସ୍ତରର ବାହାରକୁ ଚାଲି ଯାଉଛେ ଉଚ୍ଚ ଶିକ୍ଷା ଦ୍ୱାରା, ଯାହା ଅବିଶ୍ୱସନୀୟ ପ୍ରଭାବ ପକାଉଛି। କେତୋଟି ଅଧ୍ୟାୟ ତୁମେ ପଢ଼ିବାକୁ ଚେଷ୍ଟା କରୁଛ ସବୁଦିନ?
କ୍ଷମା ଦେବା ଉପରେ। ତା ପୂର୍ବରୁ ତୁମେ ମାନେ ପ୍ରକୃତରେ ତୁମେ କାହା ଦ୍ୱାରା ଅପମାନିତ ହୋଇଥିବ, ତାଙ୍କୁ କ୍ଷମା ବି ଦେଇସାରିଥିବ, କାରଣ ତୁମେ ଦୋଷୀ ହେବାର ବିପଦକୁ ଭଲରେ ବୁଝିପାରିଛ କି? କେତୋଟି ବାଇବେଲ ଅଧ୍ୟୟନ ଆମେ ଦରକାର କରିବା କିଛି ଭଲ କରିବା ପୂର୍ବରୁ, କିଛି ହିଂସା ପ୍ରଦର୍ଶନ ନ କରିବା ପାଇଁ, କିଛି ବିଷୟ ଧ୍ୱଂସ ନ କରିବା ପାଇଁ, କାହା କାହାକୁ ତୁଳନା ନ କରିବା ପାଇଁ, ସେହି ବିଷୟ ସବୁ ପାଇଁ କେତେ ଥର ବାଇବେଲ ତୁମେ ପଢ଼ିବା ପାଇଁ ଚାହୁଁଛ? କେତେ ଗୋଟି ଅଧିକ ପ୍ରବାଦ ତୁମେ ଶୁଣିବାକୁ ଚାହୁଁଛ ଶେଷ ନିର୍ଣ୍ଣୟ ନେବା ପୂର୍ବରୁ, ଜୀବନର ଆଉ ଗୋଟେ ବି ଦିନ ଅଧିକ ନଷ୍ଟ ନ କରିବା ପାଇଁ, ଦୋଷୀ ଭାବ ବହନ ନ କରିବାକୁ? ତେଣୁକରି ସେସବୁ ମାନେ ତୁମକୁ କିଛି ଖବର ଦେବାର ଆବଶ୍ୟକତା ମୋର ନାହିଁ। ଏବେ ବୋଧେ ସେପରି କିଛି ସମୟ ଆସି ପହଞ୍ଚିଛି ଯେଉଁଠି ତୁମେ କିଛି ଖବର ଆବଶ୍ୟକ କରିଥାଅ, କିନ୍ତୁ ଯାହା ବି ଯେତେ ବି ତୁମେ ଖବର ପାଅ, ଲାଭ ହେବନି ଯଦି ତାହା ପ୍ରକାଶିତ ବାକ୍ୟ ନ ହୋଇପାରେ। ତେବେ ତୁମର କିଛି ବି ଲାଭ ହେବ ନାହିଁ। ମୁଖ୍ୟ ଜ୍ଞାନ ବିଷୟ ଆମକୁ ଗର୍ବିତ କରେ। ମୁଁ କେତେ ଜଣଙ୍କୁ ଜାଣିଛି, ଯେପରି ମୁଁ ବାଇବେଲକୁ ରଙ୍ଗୀନ ବହି ରୂପେ ଦେଖେ, ମାନେ ତୁମେ ବୋଧେ ସବୁକିଛି ତଳେ ଗାର ଦେଇଥିବ, ତାହା ବି ହଳଦିଆ ରଙ୍ଗ କିମ୍ବା ନାଲି ରଙ୍ଗରେ। ମାନେ ଜାଣନ୍ତି, ଆମେ ଆରମ୍ଭ କଲା ପରେ ଗୋଟେ ଗୋଲାପୀ ରଙ୍ଗ ପାଇଲେ ତାହା ବି ଦେଇଥାଉ। ମାନେ ତୁମେ ବାଇବେଲକୁ ଗୋଟେ ରଙ୍ଗୀନ ପୁସ୍ତକ କରିଦେଇଥାଅ। ସବୁକିଛି ତଳେ ଗାର ଦେବା ତାର ଅର୍ଥ କେବେ ନୁହେଁ ତୁମେ ସବୁକିଛି ଜାଣିଅଛ ଭଲରେ। ଏହାର ଅର୍ଥ କେବଳ ତୁମେ ଜାଣିଛ କିପରି ବହିକୁ ରଙ୍ଗୀନ କରିବ। ତେଣୁ ଯେତେବେଳେ ଆଜି ରାତିରେ ମୁଁ କହିବି ବାଇବେଲର ଏହା ବାହାର କର, ସେଟା ଦେଖ, ମାନେ ମୁଁ ତୁମକୁ କହିବାକୁ ଯାଉଛି ତୁମେ ସବୁକିଛି ତଳେ ଗାର ଦେଇଛ, ରଙ୍ଗ କରିସାରିଛ। ତେଣୁ ଆଉ ଆଶା କରନି ଯେ କଡ଼ର ଲୋକ ତାହା ଦେଖୁ ବୋଲି। ଭାବନ୍ତୁ ଯେ ତୁମେ କେତେ ବୁଦ୍ଧିମାନ। ତେଣୁ ଏବେ ଆସନ୍ତୁ, ମାନେ ମୁଁ ଚର୍ଚ୍ଚରେ ବସିଥାଉ, ବାଇବେଲ ଖୋଲୁଥିବା ବେଳେ ଦେଖେ ଏହା ରଙ୍ଗୀନ, ମାନେ ସାଧୁ ଭାବେ କହିବି ଯେ ସେବେର ମୋର ଭାବନା ଏବେ ବି ମନେ ଅଛି, ଓହ, ସେମାନେ ଦେଖନ୍ତେ କି ମୁଁ କ'ଣ ପଢ଼ିଛି। ଆସନ୍ତୁ। ତେଣୁ ବେଳେବେଳେ ଜ୍ଞାନ ଆମକୁ ଆଗେଇବାକୁ ଦିଏ ନାହିଁ, ପ୍ରକୃତରେ ଆମକୁ ଠକାମିରେ ପକାଏ, କାରଣ ଆମେ ଭାବୁ ଯେ ଆମେ ସବୁ କିଛି ଜାଣିଛୁ, ଏହା ତଳେ ଗାର ଦେଇସାରିଛୁ, ଆମେ ଜାଣିଛୁ ଏହା, କିନ୍ତୁ ଆମେ କିଛି ଜାଣିନଥାଉ। ଆମେ ସବୁ କ୍ରମାଗତ ଭାବରେ କରିନଥାଉ। ଆମେନ୍। ତେଣୁ ମୁଁ ଏଠାରେ ତୁମକୁ କିଛି ଖବର ଦେଉନାହିଁ। ବାଇବେଲ କହେ ଯେ ମାର୍କରେ ଅଧ୍ୟାୟ 4ରେ ସେ ପୁଣି ସେମାନଙ୍କୁ କହିଲେ, କ'ଣ ଶୁଣୁଅଛ ସେ ବିଷୟରେ ସାବଧାନ। ଯେଉଁ ମାପରେ ମାପ କର, ସେହି ମାପରେ ତୁମ୍ଭମାନଙ୍କୁ ମପାଇ ଦିଆଯିବ ଏବଂ ତୁମ୍ଭମାନଙ୍କୁ ଅଧିକ ଦିଆଯିବ। ତେଣୁ ଗୋଟେ ଧାଡ଼ିରେ ବସିକି ଈଶ୍ୱରଙ୍କ ଶବ୍ଦକୁ ଚାମଚରେ ଖାଇଲେ ମଧ୍ୟ, ଏପରିକି ପ୍ରତିଦିନ ସକାଳେ ଟେଲିଭିଜନ ସେଟ୍କୁ ଅନ୍ କରି ଜୟସ୍ମାନଙ୍କୁ ଦେଖିଲେ ମଧ୍ୟ ମୁଁ ବହୁତ ଖୁସି ହୁଏ। ମୁଁ ଖୁସି ଯେ ତୁମେ ମୋର କାର୍ଯ୍ୟକ୍ରମ ଦେଖୁଅଛ। ମୁଁ ଖୁସି ଯେ ତୁମକୁ ମୁଁ ସାହାଯ୍ୟ କରୁଛି, ତୁମ ଜୀବନକୁ କିଛି ଯାଇପାରୁଛି। ଧନ୍ୟବାଦ। କିନ୍ତୁ ଦୟାକରି ଏହି ବିଷୟକୁ ଭଲରେ ବୁଝନ୍ତୁ ଯାହା ମୁଁ ଆଜି କହୁଛି। ଗୋଟେ ନିର୍ଣ୍ଣୟ କର ଯେ ପ୍ରତିଦିନ ତୁମେ କିଛି ନହେଲେ ଗୋଟେ ବିଷୟ ବୁଝିବ। ତୁମେ ସେ ବିଷୟ ଗ୍ରହଣ କରିବ ବୋଲି ଆଜିଠୁ ସେ ବିଷୟକୁ ମନରେ ରଖ। ତୁମେ ବଡ଼ ପାଟିରେ ତାହା ସ୍ୱୀକାର କରିବ। ଜୟସ୍ ଆଜି ସକାଳେ ମୋତେ ମନେ ପକାଇ ଦେଲେ ଯେ ମୁଁ ହିଁ ନୈତିକତା ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ। ମୁଁ ହିଁ ନୈତିକତା। ମୋତେ ଈଶ୍ୱର ପ୍ରେମ କରନ୍ତି। ମୁଁ ହିଁ ନୈତିକତା ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ। ସେପରି ବ୍ୟକ୍ତି କେବେ ବି ହୁଅନ୍ତୁ ନାହିଁ ଯିଏ କହିପାରିବେ, ଓ ଜୟସ୍ଙ୍କୁ ଆଜି ସକାଳେ ତୁମେ ଦେଖିଲ କି? ହଁ, ସେ କ'ଣ କହନ୍ତି ମୁଁ ଭଲରେ ଜାଣିନି, କିନ୍ତୁ ଏହା ଉତ୍ତମ। ଏବେ ଜାଣନ୍ତି, ଯେତେବେଳେ ତୁମେ ଚର୍ଚ୍ଚକୁ ତ୍ୟାଗ କର, ମାନେ ସେଠୁ ବାହାର, ତାପରେ ଦିନରେ ଖାଇବା ବେଳ ଭିତରେ କାହାକୁ କହିବାର ନୁହେଁ ଯେ ପାଦ୍ରୀ କ'ଣ ସବୁ କହିଲେ। ତାପରେ ଆମେ ଆଶ୍ଚର୍ଯ୍ୟ ହେଉ କ'ଣ ପାଇଁ ଆମେ ବିଜୟୀ ହେଉନା। ହଁ, ମୁଁ ତ ଚର୍ଚ୍ଚକୁ ଯାଏ। ଆହୁରି ବି ମୁଁ ତୁମକୁ କହିପାରିବି ଯେ ତୁମେ ସବୁ ସିଡି କିଣିପାରିବ, ସବୁ ଡିଭିଡି କିଣିପାରିବ, ଯାହା ମୁଁ କରୁଅଛି, ଓ ସବୁ ବହି ମଧ୍ୟ। ତୁମେ ଗୋଟେ ପ୍ରକାର ନିଷ୍କ୍ରିୟ ଲାଇବ୍ରେରୀ ତିଆରି କରିପାରିବ। ତାହା ତ ବହୁତ ଆକର୍ଷଣୀୟ, କିନ୍ତୁ ସେସବୁର ମୂଲ୍ୟ କିଛି ନାହିଁ ଯଦି ତୁମେ ସେସବୁକୁ ଧ୍ୟାନ ଦେଇ ନ ଶୁଣ। ବାରମ୍ବାର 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 ସେସବୁ ଶୁଣିବା ଦରକାର। ମୋତେ ଜଣେ କହିଲେ ସେ 100 ଥର ବ୍ୟାଟଲ ଫିଲ୍ଡ ଅଫ୍ the mind ବହି ପଢ଼ିଛନ୍ତି। ସେ କହିଲେ, ଆହୁରି ବି ଶୁଣନ୍ତୁ। କିନ୍ତୁ ଗୋଟେ ଦିନ ମୁଁ ଏହା ଭଲରେ ବୁଝିପାରିଲି। ତେଣୁ ମୁଁ ଭାବେ ଯେ ଆମେ ମନକୁ ଅଧିକ ଦୃଢ଼ କରିବା ଆବଶ୍ୟକ। ଯଦି ସେଠାରେ ବିଜୟର ଜୀବନ ଆଗକୁ ଅପେକ୍ଷାରତ, ତେବେ ଆମେ ତାହା ବଞ୍ଚିବା ଆଉ ନିଷ୍କ୍ରିୟତାକୁ ଆମଠୁ ଦୂର କରିବା। ଆମେ କେବେ ହେଲେ କାହାଠାରୁ ଆଶା କରିବାନି ଯେ କିଏ ଆମ ପାଇଁ କିଛି କରିଦେବ। ଆମର ଶିକ୍ଷକ, ପ୍ରଚାରକ, ବହି, ସବୁ ପ୍ରକାର ସିଡି ଓ ଡିଭିଡି ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଆମେ ଆବଶ୍ୟକ କରୁ। ସବୁ ପ୍ରକାର ଚମତ୍କାର ବିଷୟ ଆଜି ଇଣ୍ଟରନେଟରୁ ମଧ୍ୟ ଆପଣ ପାଇପାରିବେ। ଆମର ପାଦ୍ରୀ ଓ ଚର୍ଚ୍ଚ ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା, କିନ୍ତୁ ଆପଣ ଧ୍ୟାନ ଦେବା ଆବଶ୍ୟକ, ଯାହାର ଅର୍ଥ ହେଲା ନିଜ ମନରେ ବାରମ୍ବାର ଏ ବିଷୟ ସବୁ ଚିନ୍ତା କରନ୍ତୁ, ନିଜକୁ ବାସ୍ତବତା ଆଡ଼େ ନିଅନ୍ତୁ, ନିଜକୁ ବାସ୍ତବତା ଆଡ଼େ ନିଅନ୍ତୁ। ଦେଖନ୍ତୁ, ପଲ୍ କହିଲେ ନାହିଁ ମୁଁ ପ୍ରାର୍ଥନା କରୁଛି ଆପଣ ଈଶ୍ୱରଙ୍କ ବିଷୟରେ ଜାଣନ୍ତୁ। ସେ କହିଲେ ମୁଁ ଚାହେଁ ଈଶ୍ୱରଙ୍କୁ ଜାଣନ୍ତୁ, ମୁଁ ଚାହେଁ ଆପଣ ଈଶ୍ୱରଙ୍କୁ ଜାଣନ୍ତୁ। ଗୋଟେ ସମୟ ଥିଲା ଯେବେ ଜୋବ କହିଲେ, ଗୋଟେ ସମୟରେ ସେ ଈଶ୍ୱରଙ୍କ ବିଷୟରେ ଜାଣିଥିଲେ, କିନ୍ତୁ ସେ କହିଲେ ଏବେ ମୋ ଆଖି ତାହା ଦେଖିସାରିଛି, ମୁଁ ତୁମକୁ ଜାଣିଛି। ସେ ଦୁଇଟା ଭିତରେ ବଡ଼ ପାର୍ଥକ୍ୟ ରହିଛି ଯେ ବିଷୟରେ ଜାଣିବା ଏବଂ ତାଙ୍କୁ ଜାଣିବା। ତାପରେ ପଲ୍ ଦେଖନ୍ତୁ ଏଠି କ'ଣ କହିଲେ, ବଚନ 18, ସେଥିରେ ତୁମ୍ଭମାନଙ୍କ ଆନ୍ତରିକ ଚକ୍ଷୁ ପ୍ରସନ୍ନ ହୁଅନ୍ତେ, ତାହାଙ୍କ ଆହ୍ୱାନର ଭରସା କ'ଣ, ସାଧୁମାନଙ୍କ ମଧ୍ୟରେ ତାହାଙ୍କ ଅଧିକାରର ଗୌରବ ରୂପ ଧନ କ'ଣ। ଆମ ଜୀବନରେ ଗୋଟେ ଅଭ୍ୟାସ ହେବା ଆବଶ୍ୟକ। ଆମର ଆଶା କରିବାର ଅଭ୍ୟାସ ଦରକାର, କିଛି ନକାରାତ୍ମକ ଭାବେ ନୁହେଁ। ଜାଣନ୍ତି, କେବଳ ଦୁଃଖିତ, ସାହସହୀନ, ଏପରି ଦୁଃଖଦ ଆଶାହୀନ ମନୋଭାବ। ହେ ପରମେଶ୍ୱର, ତୁମେ ତ ଈଶ୍ୱରଙ୍କର ସନ୍ତାନ, ଈଶ୍ୱରଙ୍କର ଗୃହରେ ଅଛ, ପବିତ୍ର ଆତ୍ମାଙ୍କୁ ନେଇ ପୂର୍ଣ୍ଣ ଅଛ। ସେଠାରେ ବିଭିନ୍ନ ପ୍ରତିଜ୍ଞା ସବୁ ଅଛି ଈଶ୍ୱରଙ୍କ ଶବ୍ଦରେ ଯାହା ତୁମ ପାଇଁ ଅଛି। ତୁମେ ଏସବୁକୁ ନେଇ ସର୍ବଦା ନିଜ ପାଇଁ ଆନନ୍ଦିତ ଜୀବନ କାଟିବା କଥା। ସେଥିରେ ତୁମ୍ଭମାନଙ୍କ ଆନ୍ତରିକ ଚକ୍ଷୁ ପ୍ରସନ୍ନ ହୁଅନ୍ତେ, ତାହାଙ୍କ ଆହ୍ୱାନର ଭରସା କ'ଣ, ସାଧୁମାନଙ୍କ ମଧ୍ୟରେ ତାହାଙ୍କ ଅଧିକାରର ଗୌରବ ରୂପ ଧନ କ'ଣ। ତୁମେ ଖ୍ରୀଷ୍ଟଙ୍କ ସହ ସଂଯୁକ୍ତ ବାଳ ପରି, ଯାହା ସେ ରୋଜଗାର କଲେ ତାହା ତୁମେ ପାଇଲ। ବେଳେବେଳେ ମୁଁ ଭାବେ ମୁଁ କେତେ କଷ୍ଟ କାମ କରୁଅଛି ଏବଂ ମୋ ପିଲାମାନେ ସବୁ କ'ଣ ପାଇବେ। ମୁଁ ତାପରେ ଭାବେ ହଉ ହଁ ହଁ ନା, ମୁଁ ମଜା କରୁଛି। ଜାଣନ୍ତି, ଆମେ ପିଲାଙ୍କୁ ସ୍ନେହ କରୁ ଏବଂ ତାଙ୍କୁ ଆଶୀର୍ବାଦ ଦେବାକୁ ଚାହୁଁ, କିନ୍ତୁ ଜାଣନ୍ତି, ଯେବେ ତୁମେ ଏ ବିଷୟରେ ଭାବିବ, ଏହା ଏପରି ଲାଗେ ଯେ କିଛି କାରଣ ନାହିଁ, କିନ୍ତୁ ଜଣେ ସବୁ କରୁଛି ଓ ଆଉ ଜଣେ ସବୁ କିଛି ପାଉଛି। କିନ୍ତୁ ତାହା ଯୀଶୁ ମଧ୍ୟ ଆମ ପାଇଁ କରିଛନ୍ତି, ସେ ମୂଲ୍ୟ ଦେଇଛନ୍ତି। ଏବେ ଆମେ କ୍ଷମାପ୍ରାପ୍ତ, ପାପର ଶକ୍ତିଠାରୁ ସମ୍ପୂର୍ଣ୍ଣ ଭାବେ କ୍ଷମା ପାଇଛୁ। ଶେଷ ବିଷୟ, ପଲ୍ ଏଠି ପ୍ରାର୍ଥନା କଲେ ଯେ ପୁଣି ବିଶ୍ୱାସୀ ଯେ ଆମ୍ଭେମାନେ ତାହାଙ୍କ ଶକ୍ତିର କାର୍ଯ୍ୟସାଧକ ପରାକ୍ରମ ଅନୁସାରେ ଆମ୍ଭମାନଙ୍କ ପ୍ରତି ତାହାଙ୍କ ଶକ୍ତିର ଅତ୍ୟଧିକ ମହତ୍ତ୍ୱ କ'ଣ, ଏହିସବୁ ଜାଣିପାର, ଏହିସବୁ ଜାଣିପାର, ଏହିସବୁ ଜାଣିପାର। ଗୋଟେ ମିନିଟ୍ ରୁହ, ବୁଝିଲ କି ମୋର ପ୍ରଚୁର ଅଛି, ଅତୁଳନୀୟ। ମୁଁ ଜାଣେ ଈଶ୍ୱର ଶକ୍ତିଶାଳୀ ଅଟନ୍ତି, କିନ୍ତୁ କ'ଣ ମୁଁ ଠିକରେ ପଢୁଛି କି? କ'ଣ ତାହା କହୁଛି ଯେ ଶକ୍ତି ଅଛି ଆମଠାରେ, ଆମଠାରେ, ଆମ ପାଇଁ, ଆମରି ଦ୍ୱାରା, ଆମ ପାଇଁ? ହେ ପ୍ରଭୁ, ତେବେ କାହିଁକି ମୁଁ ଦୁର୍ବଳ ଦୟନୀୟ ଜୀବନ ବଞ୍ଚୁଅଛି? କାରଣ ଆମ ପାଖରେ ପ୍ରକାଶିତ ବାକ୍ୟ ନାହିଁ। ତୁମେ ପ୍ରକାଶିତ ବାକ୍ୟ ବୁଝିବା ଦରକାର। ବାକ୍ୟ କହିଲେ ଖବରଠାରୁ କିଛି ବେଶୀ ଭିନ୍ନ ନୁହେଁ। ଏହା ଏପରି କିଛି ଯାହା କୌଣସି ବି ପରିସ୍ଥିତିରେ ତୁମଠାରୁ ଦୂର ହୋଇପାରିବ ନାହିଁ। ବୁଝିପାରୁଛନ୍ତି କି? ଦେଖନ୍ତୁ, ଆମର ଅନୁମତି ଦ୍ୱାରା ଆମ ପରିବେଶ ଆମଠାରୁ ଈଶ୍ୱରଙ୍କର ଶବ୍ଦ ଦୂର କରିଦେଇଥାଏ। ଯଦି ମୋ ପରିବେଶ ପ୍ରତିଜ୍ଞା ସବୁକୁ ନେଇ ଗଠିତ ନ ହୁଏ, ତେବେ ମୁଁ ଭାବେ କେଉଁଠି ହେଲେ କିଛି ଭୁଲ ଅଛି। ମୁଁ ପଢ଼େ ଭୁଲ, କିମ୍ବା ମୋ ପାଇଁ ଏହା କେବେ ବି ହେଲେ ଆଉ ହେବାର ସୁଯୋଗ ନଥିବି, କିଛି ବି ଯାହା ହେଉ। କିନ୍ତୁ ଯେତେବେଳେ ତୁମେ ଜାଣ ଯେ ତୁମେ କିଛି ଜାଣିଛ, ତୁମେ ତାହା ଜାଣିଛ। ମାନେ ଯାହା କିଛି ଦେଇ ଜୋବ୍ ଗଲେ, ସେ କହିଲେ ଯେ ମୁଁ ଜାଣେ ମୋର ତ୍ରାଣକର୍ତ୍ତା ବଞ୍ଚିଛନ୍ତି, ମୁଁ ଜାଣେ ସେ ମୋତେ ଉପରକୁ ଉଠାଇବେ।
ମୁଁ ଜାଣେ। ପଲ୍ କହିଲେ, ମୁଁ ଚାହେଁ ତୁମେ ଏହା ଜାଣ। ତାହା ହିଁ ମୁଁ ତୁମ ପାଇଁ ଚାହେଁ ଆଉ ଆମ ପାଇଁ ମୂଲ୍ୟବାନ ପ୍ରତ୍ୟେକ ଲୋକ ଯିଏ ବି ଟେଲିଭିଜନରେ ଦେଖନ୍ତି, ମୁଁ ଚାହେଁ ସମସ୍ତେ ଭାରତରେ ଜାଣନ୍ତୁ, ଆଫ୍ରିକା ସାରା ଲୋକ ଜାଣନ୍ତୁ, ଏସିଆ ସାରା ଲୋକ ଜାଣନ୍ତୁ, ପପୁଆ ନ୍ୟୁଗୁନିଆର ଲୋକମାନେ ଜାଣନ୍ତୁ, ସବୁଆଡ଼େ ଲୋକମାନେ ଜାଣନ୍ତୁ, ଯେଉଁଠାରେ ଏହା ତୁମ ଭାଷାରେ ରୂପାନ୍ତରିତ କରାଯାଉଅଛି ସେଠି ମଧ୍ୟ ଜାଣନ୍ତୁ। ଯଦି ତୁମେ ଆଫ୍ରିକାର ଗୋଟେ ଗାଁରେ ଅଛ କିମ୍ବା ଭାରତର ଗୋଟେ ଗାଁରେ ରହୁଅଛ, ତୁମେ ଭାବୁଛ ଯେପରି ଈଶ୍ୱର ତୁମକୁ ଭୁଲି ଯାଇଛନ୍ତି, ମୁଁ ଚାହେଁ ତୁମେ ଜାଣ ଯେ ଈଶ୍ୱର ତୁମକୁ ପ୍ରେମ କରନ୍ତି। ତୁମେ ତାଙ୍କର ଦାୟାଦ। ତେଣୁ ତୁମେ ଆଶା ପାଇପାରିବ। ଆଶା କରିବା ଗୋଟେ ଅଭ୍ୟାସ ହୋଇଯିବ ତୁମ ଜୀବନରେ। ଈଶ୍ୱର ହିଁ ପ୍ରକୃତ ଈଶ୍ୱର। ତୁମେ ତାଙ୍କୁ ଜାଣିପାରିବ ଅତି ବ୍ୟକ୍ତିଗତ ଭାବେ ପ୍ରକାଶିତ ବାକ୍ୟ ଦ୍ୱାରା। ଆମେ ପ୍ରକାଶିତ ବାକ୍ୟ ପାଇପାରିବା। କେତେ ଜଣ ତୁମ ଭିତରୁ ଭାବନ୍ତି ଯେ ପ୍ରକାଶିତ ବାକ୍ୟ ପାଇବା ବହୁତ ଉତ୍ତମ? ଆମେନ୍। ଠିକ ଅଛି। ଯୋହନ 14:17, ଅର୍ଥାତ୍ ସେହି ସତ୍ୟମୟ ଆତ୍ମାଙ୍କୁ ଦେବେ। ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ। ତୁମ୍ଭେମାନେ ତାହାଙ୍କୁ ଜାଣ, କାରଣ ସେ ତୁମ୍ଭମାନଙ୍କ ସାଙ୍ଗରେ ଥାଆନ୍ତି, ପୁଣି ସେ ତୁମ୍ଭମାନଙ୍କ ଅନ୍ତରରେ ରହିବେ। ସେମାନେ ଜାଣିନାହାନ୍ତି କ'ଣ କରୁଛନ୍ତି କାହା ପ୍ରତି। କ୍ରୋଧରେ ପାଗଳ ହୁଅନ୍ତୁ ନାହିଁ। କିଏ ବି ଯଦି ଅବିଶ୍ୱାସୀ ଓ ତୁମକୁ ବୁଝିପାରୁନାହାନ୍ତି, କାରଣ ସେମାନଙ୍କ ପାଇଁ ତୁମେ ଜଣେ ଜଟିଳ ବ୍ୟକ୍ତି, ମାନେ ଯେପରି ତୁମେ ପୁରା ଭିନ୍ନ ଗ୍ରହରୁ ଆସିଅଛ। ପ୍ରକୃତରେ ସତ୍ୟ ତୁମଠାରେ ଅଛି। ମାନେ ସବୁକିଛି ପରେ ବାଇବେଲ କହେ ଯେ ଆମେ କେବଳ ମଧ୍ୟ ଦେଇ ଯାତ୍ରା କରୁଛେ, କିନ୍ତୁ ଯୀଶୁ ଦେଖୁଛନ୍ତି। ଯୋହନ 15 ବଚନ 18। ଦେଖ, ଏହା ତୁମକୁ ସାହାଯ୍ୟ କରିବ ଯେତେବେଳେ ତୁମର ସମ୍ପର୍କୀୟମାନେ ତୁମକୁ ବୁଝିପାରିବେନି, ଅସୁବିଧାରେ ପକାଇବେ। ତୁମେ ତାଙ୍କୁ ବୁଝାଇବାର ଚେଷ୍ଟାରେ ଧନ୍ୟବାଦ ଅର୍ପଣ କରି ସମୟ ଖର୍ଚ୍ଚ କରନି। ତୁମର ଟର୍କି ଖାଇନିଅ, ଖୁସିରେ ଘରକୁ ଯାଅ। ମାନେ ଯଦି ଈଶ୍ୱର ତୁମକୁ ସାକ୍ଷୀ ଦେବାକୁ ଗୋଟେ ଦ୍ୱାର ଖୋଲନ୍ତି, ତେବେ ଗୋଟେ ମଧୁର ଆତ୍ମାରେ କିଛି କର। କିନ୍ତୁ ମନ ଦେଇ ଶୁଣ, ଯେଉଁଠି ଯୁକ୍ତିତର୍କ ଆରମ୍ଭ ହେଲା ସେଇଠୁ ଚୁପ୍ ରୁହ, କାରଣ ଏସବୁ ଶୈତାନର କାମ। କିଛି ଆରମ୍ଭ କରିବାକୁ ସେ ଚାହେଁ ତୁମକୁ କ୍ରୋଧିତ କରି ବାଧ୍ୟ କରେ ଦୁର୍ବ୍ୟବହାର ପାଇଁ, ଯାହାଦ୍ୱାରା ସେମାନେ ଘରକୁ ଯାଇ କହିବେ, ଦେଖିଲ ନା। ଯଦି ଜଗତ ତୁମ୍ଭମାନଙ୍କୁ ଘୃଣା କରେ, ତେବେ ତୁମ୍ଭମାନଙ୍କୁ ଘୃଣା କରିବା ପୂର୍ବେ ତାହା ଯେ ମୋତେ ଘୃଣା କରିଅଛି ଏହା ଜାଣ। ଯଦି ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇଥାନ୍ତ, ତେବେ ଜଗତ ତୁମ୍ଭମାନଙ୍କୁ ଆପଣାର ଲୋକ ଜାଣି ସ୍ନେହ କରନ୍ତା। କିନ୍ତୁ ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇନାହଁ, ବରଂ ମୁଁ ତୁମ୍ଭମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି। ଏଥି ନିମନ୍ତେ ଜଗତ ତୁମ୍ଭମାନଙ୍କୁ ଘୃଣା କରେ। ଲୋକମାନେ ସମସ୍ତଙ୍କଠାରୁ ସ୍ୱୀକୃତି ପାଇବା ପାଇଁ ଚାହୁଁଛନ୍ତି। ଦାସ ଆପଣା କର୍ତ୍ତାଠାରୁ ଶ୍ରେଷ୍ଠ ନୁହେଁ। ମୁଁ ତୁମ୍ଭମାନଙ୍କୁ ଏହି ଯେଉଁ ବାକ୍ୟ କହିଅଛି ତାହା ସ୍ମରଣ କର। ଯଦି ସେମାନେ ମୋତେ ତାଡ଼ନା କରିଅଛନ୍ତି, ତାହେଲେ ତୁମ୍ଭମାନଙ୍କୁ ମଧ୍ୟ ତାଡ଼ନା କରିବେ। ଯଦି ସେମାନେ ମୋହର ବାକ୍ୟ ପାଳନ କରିଅଛନ୍ତି, ତାହେଲେ ତୁମ୍ଭମାନଙ୍କର ବାକ୍ୟ ମଧ୍ୟ ପାଳନ କରିବେ। କିନ୍ତୁ ମୁଁ ଆପଣଙ୍କୁ 100% ସତ କଥା କହୁଅଛି। ବାଇବେଲରେ ଗୋଟେ ସ୍ଥାନରେ ଏହା ଲେଖା ଅଛି ଯେ ଯାହା କିଛି ତୁମର ଅଛି, ତୁମ ବିଷୟରେ କେତେକ ଲୋକ ଉତ୍ତମ କଥା ମଧ୍ୟ କହନ୍ତି, ଯଦି ଏହା ସହ ସମାନ ବିଷୟ କିଛି ଲିଖିତ। କିନ୍ତୁ ସବୁଠାରୁ ମହତ୍ୱପୂର୍ଣ୍ଣ କଥା ଏହା ଅଟେ ଯେ ଆମେ ଚିନ୍ତା କରିବା ଆବଶ୍ୟକ, ଯଦି ଦୁନିଆ ଆମ ଉପରେ ବିଲକୁଲ ଅତ୍ୟାଚାର କରୁନାହିଁ, ତେବେ ବୋଧେ ଆପଣଙ୍କୁ ସମସ୍ତେ ପସନ୍ଦ କରୁ ନଥାଇ ପାରନ୍ତି ଏ ଦୁନିଆରେ। ମୁଁ ଅବିଶ୍ୱାସୀମାନଙ୍କ ବିଷୟରେ କଥା ହେଉଅଛି। ପରମେଶ୍ୱର ଆପଣଙ୍କୁ ଆପଣଙ୍କ ଶତ୍ରୁମାନଙ୍କ ସହିତ ମଧ୍ୟ ସମର୍ଥନ ଦେଇପାରିବେ, କିନ୍ତୁ ଯଦି ଦୁନିଆରେ ସମସ୍ତେ ଆପଣଙ୍କୁ ପସନ୍ଦ କରିବେ, ତେବେ ଆପଣ ବୋଧେ ବୁଝାମଣା କରୁଛନ୍ତି, ଆହୁରି ବି ଭିଡ଼ ସହିତ ଆଗକୁ ବଢ଼ୁଛନ୍ତି, କାହିଁକି ନା ବାଇବେଲ ଅନୁସାରେ ଆପଣଙ୍କୁ ଆପଣଙ୍କ ଧର୍ମ ପାଇଁ କଷ୍ଟ ପାଇବାର ଅଛି। ଆମେନ୍। ଆଗକୁ ବଢ଼ିବା। ତେଣୁ ଆମକୁ ଠିକ୍ କରିବା ଉଚିତ, ଆମେ ଭଲରେ ବୁଝିପାରୁଛେ କି ନା। ପରମେଶ୍ୱର ଆମ ସମସ୍ତଙ୍କୁ ଜ୍ଞାନର ଗୋଟେ ମାପ ଦେଇଛନ୍ତି, କିନ୍ତୁ ଯେଉଁ ବ୍ୟକ୍ତିର ପରମେଶ୍ୱରଙ୍କ ସହିତ ସେପରି କିଛି ସମ୍ପର୍କ ନଥାଏ, ସେ ବିଷୟକୁ କେବେ ମଧ୍ୟ ବୁଝିପାରିବ ନାହିଁ। ଏଥିପାଇଁ ଯେବେ ଆପଣ ତାଙ୍କ ସାଙ୍ଗରେ ଥାନ୍ତି, ଭଲ ହେବ ଆପଣ ବହୁତ ଧାର୍ମିକ ହେବାର ଚେଷ୍ଟା ନ କଲେ, କାହିଁକି ନା ସେମାନେ ଆପଣଙ୍କୁ ଦେଖିକରି ଭାବିବେ ଆପଣ ବୋଧେ ପାଗଳ। ଆପଣ ତାଙ୍କ ସହ ବୁଝାମଣା କରିବା କଥା, ସେମାନଙ୍କ ସ୍ତରରେ ବୁଝାମଣା କରିକି ସେମାନଙ୍କ ଭଳି ହେବା କଥା। ଠିକ ଅଛି?
ଯୋହନ 17:3, ମୁଁ ଏହା ଭଲ ପାଏ। ଏହା ଅନ୍ତର୍ନିହିତ ଜୀବନ ବିଷୟରେ, ଯାହା ଦ୍ୱାରା ଆମେ ଈଶ୍ୱରଙ୍କୁ ଜାଣିବା। ୱାଓ! ଜାଣିଛନ୍ତି କି ମୋ ମତରେ ନର୍କ କିପରି ହେଇଥିବ? ଏହା ମୋର ନିଜର ମତ ଅଟେ। ମୋ କହିବା କଥା, ମୁଁ ସେ ବିଷୟରେ ଜାଣିଅଛି ଯାହା ସବୁ ବାଇବେଲରେ ଲେଖାଯାଇଅଛି, ଯେମିତିକି କାନ୍ଦିବା, ଦାନ୍ତ ରଗଡ଼ିବା, ରାଗିକି ପାଗଳ ହେବା, ନିଆଁ ଆଉ ପଥର ମାଡ଼ ପାଇଁ ମୋ ବିଚାର ନମ୍ର ହୋଇଯାଏ। କାହିଁକି ନା ଏଇ ଦୁନିଆରେ ରହୁଥିବା କେହି ବି ବ୍ୟକ୍ତି ହୋଇଥାନ୍ତୁ, ତାଙ୍କ ଉପରେ ପରମେଶ୍ୱରଙ୍କର ପ୍ରଭାବ ରହିଥାଏ। କାହିଁକି ନା ପବିତ୍ର ଆତ୍ମା ଏଠି ଅଛନ୍ତି ଏଇ ପୃଥିବୀ ପୃଷ୍ଠରେ। ଭାବନ୍ତୁ କ'ଣ ପରିସ୍ଥିତି ହୋଇଯିବ ଯଦି ଆମର ପରମେଶ୍ୱରଙ୍କ ଠାରୁ ପୁରା ସମ୍ପର୍କ ଛିଣ୍ଡିଯିବ। ମୋ ମତରେ ନର୍କରେ ବୋଧେ ଏହିପରି କିଛି ହେଇଥିବ। ଅନନ୍ତ ଜୀବନ ଏହା କି ତୁମେ ପରମେଶ୍ୱରଙ୍କୁ ଭଲରେ ଜାଣ। ନୂଆ ବିଶ୍ୱାସୀ ହେବାରେ ଆମେମାନେ ବୋଧେ ଭାବିବା ଯେ ଆମେ ପରମେଶ୍ୱରଙ୍କୁ ଭଲରେ ଜାଣିଛେ। ମୁଁ ପରମେଶ୍ୱରଙ୍କୁ ଜାଣିଅଛି, ପୁରା ଭଲରେ ଜାଣିଅଛି। ଆହୁରି ମଧ୍ୟ ଆଗକୁ ବଢ଼ିବା ପାଇଁ ଆମକୁ ପ୍ରାୟତଃ ନିଜର ମନ ଆଉ ଭାବନା ସବୁର ସମର୍ଥନ କରିବାର ବହୁତ ଆବଶ୍ୟକତା ଥାଏ। ଯଦି ଆମେ ପ୍ରେମ ଆଉ ଆନନ୍ଦର ଅନୁଭବ କରିନପାରୁ, ଆମେ ଭାବୁ ଯେ ପରମେଶ୍ୱର ଆମକୁ ତ୍ୟାଗ କରିଦେଇଛନ୍ତି। ଯଦି ଆମ ସାମ୍ନାରେ କିଛି କଷ୍ଟ କି ଅସୁବିଧା ଆସେ, ଆମେ ପରମେଶ୍ୱରଙ୍କ ପ୍ରେମ ଉପରେ ସନ୍ଦେହ କରୁ କି ସେ ବୋଧେ ଆମକୁ ଛାଡ଼ି ଦେଇଛନ୍ତି, ମାନେ ସେ କେଉଁଠି ଅଛନ୍ତି? ଯଦି ପରମେଶ୍ୱର ଆମର ପ୍ରାର୍ଥନାର ଉତ୍ତର ଦେବାରେ ଡେରି କରନ୍ତି, ତେବେ ଆମେ ଭାବୁ ଯେ ସେ କେଉଁଠାରେ ଅଛନ୍ତି, ଆମ ପାଇଁ କାମ କାହିଁକି କରୁନାହାନ୍ତି? କିନ୍ତୁ ଆମେ ଯେତେ ଧୀରେ ଧୀରେ ଆଗକୁ ବୁଝିପାରୁ, ସେତେ ଆମର ଜ୍ଞାନ ଆଗକୁ ବଢ଼େ। ଜ୍ଞାନ ଆମେ ଉନ୍ନତି କରି ସେଇ ସ୍ଥାନରେ ପହଞ୍ଚୁ ଯେଉଁଠାରେ ଆମକୁ ପରମେଶ୍ୱରଙ୍କ ସ୍ଥିତି ବିଷୟରେ ଜ୍ଞାନ ପ୍ରାପ୍ତ ହୁଏ, ବହୁତ ଦେଖିବାର ଆବଶ୍ୟକତା ରହେ ନାହିଁ। ଏହାର ଅର୍ଥ ନୁହେଁ ଯେ ଆମକୁ ଆନନ୍ଦ ନେବା ଦରକାର ନାହିଁ। ମୋତେ ଅନ୍ୟ ଲୋକମାନଙ୍କ ପରି କରିବାକୁ ବହୁତ ଭଲ ଲାଗେ। ମୋତେ ଅନୁଭବ କରିବାକୁ ଆଉ ବିଶେଷ ବଚନ ପଢ଼ିବାକୁ ବହୁତ ଭଲ ଲାଗେ। କିନ୍ତୁ ମୁଁ ପୁରା ନ୍ୟାୟସଙ୍ଗତ ଭାବେ କହିପାରିବି ଯେ ଆମେ ପରମେଶ୍ୱରଙ୍କଠାରେ ଯେତେ ପରିପକ୍ୱ ହୋଇ ଚାଲିବା, ବୁଝିବାର ଅନୁଭୂତି କମ୍ ହୋଇଯିବ। କେତେଥର ଆମେ ଭାବୁ ଏହାର କାରଣ କ'ଣ? ମୁଁ କହିବାର ଅର୍ଥ, ଗୋଟେ ସମୟରେ କଷ୍ଟ ହେଉଥିବା ବେଳେ ବି ମୁଁ ନିଜ ବାଇବେଲ ଖୋଲିକି କହୁଥିଲି, ପରମେଶ୍ୱର, ମୋତେ ଗୋଟେ ବଚନ ଦରକାର। ତେଣୁ ମୋତେ ସର୍ବଦା ଆଶ୍ଚର୍ଯ୍ୟ କଲା ଭଳି ଗୋଟେ ବଚନ ମିଳିଯାଉଥିଲା। ମୁଁ ଏଠି କହୁଅଛି କି ପରମେଶ୍ୱର ମୋ ସହିତ କଥାବାର୍ତ୍ତା କରୁଥିଲେ। କିନ୍ତୁ ପୁଣି ଯେମିତି ମୁଁ ପରମେଶ୍ୱରଙ୍କ ଠାରେ ଟିକେ ଅଧିକ ଜ୍ଞାନ ପାଇଲି, ପରମେଶ୍ୱର ପୁଣି ମୋ ଠାରୁ କେତେଟା ସାହାରା ଛଡ଼ାଇ ନେଉଥିଲେ। ଯଦି ଆପଣ ଛାଡ଼ିବେ ନାହିଁ, ତେବେ ପରମେଶ୍ୱରଙ୍କୁ ଆଙ୍ଗୁଠି ବଙ୍କେଇବାକୁ ପଡ଼େ। ଆମେନ୍। ପୁଣି ମୁଁ କହେ, ପରମେଶ୍ୱର, ମୋତେ ଦୟାକରି ଶିକ୍ଷା ଦିଅନ୍ତୁ। ତୁମକୁ ଧିକ୍ ଯେ ତୁମେ ଜଣେ ଦୁଷ୍ଟ ପାପୀ। ଆପଣଙ୍କ ମଧ୍ୟରୁ କେତେ ଜଣ ବୁଝୁଛନ୍ତି ମୁଁ କ'ଣ କହୁଛି? ଆମେନ୍। ମୁଁ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହେଁ, କ୍ଷମା ଦ୍ୱାରା ଆପଣ ପ୍ରାର୍ଥନା କ୍ରମାଗତ ଭାବେ କରିବେ ଈଶ୍ୱରଙ୍କ ପ୍ରକାଶିତ ଜ୍ଞାନ ପାଇବା ପାଇଁ। ଏବେ ଏହା ଗୋଟେ ବିଷୟ ଈଶ୍ୱରଙ୍କ ବିଷୟରେ ଜାଣିପାରିବେ, ଆଉ ଅନ୍ୟ ଗୋଟେ ବିଷୟ ଈଶ୍ୱରଙ୍କୁ ଭଲ ଭାବରେ ଜାଣିବାକୁ ହେଲା ସମୟ ଦରକାର। ଏବଂ ମୁଁ ଭାବେ ଏହା ଈଶ୍ୱରଙ୍କ ସହ କିଛି ଅନୁଭୂତି ଦିଏ, ତାଙ୍କ ଚରିତ୍ର ଅନୁସାରେ ତାଙ୍କୁ ଜାଣିବାର ସୁଯୋଗ ଦିଏ। କାହାକୁ ଯାଇ କହିବା ଯେ ଈଶ୍ୱର ବହୁତ ବିଶ୍ୱାସୀ, ତାଠୁ ପୁରାପୁରି ଭିନ୍ନ ବିଷୟ ହେଉଛି ତୁମ ଜୀବନରେ ଈଶ୍ୱରଙ୍କ ବିଶ୍ୱାସର ଅନୁଭବ ପାଇବା। ଯେବେ ପ୍ରକୃତରେ ସେପରି ଅନୁଭବ ପାଆନ୍ତି, ଆପଣ ଈଶ୍ୱରଙ୍କୁ ଜାଣନ୍ତି, ତାଙ୍କ ଉପରେ ଆସ୍ଥା କରିପାରନ୍ତି, ଜାଣନ୍ତି ଯେ ଆପଣ ନିର୍ଭର କରିପାରିବେ ତାଙ୍କ ଉପରେ, ଯଦିଓ ଆପଣ ବୁଝିପାରୁନାହାନ୍ତି ସେ କ'ଣ କରୁଛନ୍ତି। ସେ କରୁଛନ୍ତି ଯାହା ବି ସେ କରୁଛନ୍ତି, ତାର କାରଣ ସେ ତୁମକୁ ଭଲ ପାଆନ୍ତି, କାରଣ ତାଙ୍କ ମନରେ ଥିବା ଶେଷ ନିଷ୍ପତ୍ତି ତୁମ ପାଇଁ ଚମତ୍କାର ଆଣିଦେଉ ବୋଲି ସେ ଚାହାନ୍ତି। ଜାଣନ୍ତି, ଦୃଢ଼ ସାହସ ବହୁତ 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 ମୁଖ୍ୟ ଅଟେ। ଆପଣଙ୍କୁ ଭଲ ପାଏ। ଈଶ୍ୱରଙ୍କର ଆଶିଷ।
ତୁମେ କହିବାର ଅର୍ଥ ଆମଠାରୁ ଅଧିକ ଜଏସ୍ଙ୍କ ସେବା କାର୍ଯ୍ୟରେ ପାଇବ। ଯାହା ତୁମେ ଜାଣିଥିବ, ଆମେ ତୁମକୁ ଗ୍ରହଣ କରୁଛୁ ଏବଂ ଆମେ ଆମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉ ଏବଂ ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିବା ପାଇଁ ଯେଉଁ ସହଯୋଗୀମାନେ ସାହାଯ୍ୟ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ସମସ୍ତେ ଏକତ୍ର କ୍ଷୁଧିତମାନଙ୍କୁ ଆହାର ଯୋଗାଇଲୁ, ଗରିବଙ୍କୁ ବସ୍ତ୍ର ଦେଲୁ ଏବଂ ଦେଶରେ ସୁସମାଚାର ପ୍ରଚାର କଲୁ। ଦୟାକରି ଆଜି ଆମ ସହ ଯୋଗାଯୋଗ କରନ୍ତୁ କିମ୍ବା ଯାଆନ୍ତୁ jmmindia.orgକୁ। ଆମେ ଖ୍ରୀଷ୍ଟଙ୍କର ପ୍ରେମ ସାରା ବିଶ୍ୱରେ ପ୍ରଚାର କରିବୁ।
ପରବର୍ତ୍ତୀ କାର୍ଯ୍ୟକ୍ରମଟି ଜଏସ୍ ମାୟର ମିନିଷ୍ଟ୍ରିଜର ବନ୍ଧୁ ଓ ଅଂଶୀଦାରମାନଙ୍କୁ ନେଇ ପ୍ରସ୍ତୁତ।